ଆଉ କେବଳ ତାଙ୍କ ପୁଅକୁ କୁହନ୍ତୁ ଇସ୍ତଫା ଦେବେ, ଯଦି ପୁଅ ଇସ୍ତଫା ନ ଦେବେ ତାଙ୍କୁ ବି କାଢ଼ି ଦିଆଯାଉ।
ଯେ ବାପ
ପୁଅ ଯଦି ଇସ୍ତଫା ନ ଦେବ ତାହେଲେ ବାପ ଏଗେନଷ୍ଟରେ ଲଢ଼ିବ, ତାହେଲେ ଆମେ ସେଥିରେ ଏକମତ ନୁହଁ। ତୁରନ୍ତ ପୁଅ ଇସ୍ତଫା ଦେଇଦେଉ। ତାକୁ କାରଣ ଡିସିପ୍ଲିନ୍ ଗୋଟେ ରହୁ ଦଳର। କିନ୍ତୁ କାଲି ଯେଉଁ ବିଭ୍ରାନ୍ତକର ମତ ବାହାରିଛି ସେଗୁଡ଼ାକ ଭୁଲ। ଯେହେତୁ ସେ ପଞ୍ଚାୟତ ଅର୍ବାନ 90 ଭାଗ ଦଖଲ କଲେଣି, ଆଉ 10 ଭାଗ, ତାମାନେ 100 ଭାଗ, ମୁଁ କହିଲି କେଉଁ ଦଳ ତ ରହିବନି ଆଉ। ତେଣୁ ସେ ନବୀନ ନିବାସ ଫାଇନାଲ କରିବ, ଆଉ ବିଜେପିର କରିବ, ଓ କଂଗ୍ରେସର କରିବ, କମ୍ୟୁନିଷ୍ଟର କରିବ, ସବୁ ତ କରିବ ନବୀନ, ଆଉ 100 ତ ତାଙ୍କର। ଆଉ ଚାରିଆଡ଼େ ମାନେ କେଳେଙ୍କାରୀ ହେଇଛି ବାହାରିଲାଣି, ଚାରିଆଡ଼େ ଗୋଟେ ଅଶାନ୍ତି ହେଲାଣି, ଟୋଟାଲ ଅମୂଳଚୂଳ ପରିବର୍ତ୍ତନ କରିଦିଆଯାଉ ସବୁଥିରେ।
ସଭାପତି ବିରୋଧ।
ଯଦି ତାଙ୍କ ପୁଅ ଇସ୍ତଫା ନ ଦେବ ନରସିଂହ ମିଶ୍ରଙ୍କ, ଇଏ ବି ଇସ୍ତଫା ଦେଇଦିଅନ୍ତୁ।
ସେ ଜଣେ ଏତେ ବଡ଼ ଗୁଣୀ ଜ୍ଞାନୀ ଲୋକ, ତାଙ୍କ ପୁଅକୁ କେମିତି ବିଦା କଲେ?
ସେଇ ଗୁଣୀ ଜ୍ଞାନୀ ବୋଲି ତ ଆମେ କହୁଛୁ ରହନ୍ତୁ। ଆଉ ଗୁଣୀ ଜ୍ଞାନୀ ହେଇକି ପୁଅକୁ କହିବେ ସେପଟେ ମୁଁ ରହିବି ଏପଟେ, ତା ବରଦାସ୍ତ ଆମେ କରିବୁ।
ଆପଣ।